ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ପାଞ୍ଚଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦିଲ୍ଲୀରେ ମାଗଣା ବିଜୁଳି ପ୍ରଦାନ କରିବ କଂଗ୍ରେସ, ସୁଭାଷ ଚୋପ୍ରା। ଦିଲ୍ଲୀରେ ମାଗଣା ବିଜୁଳି ପ୍ରଦାନ କରିବ କଂଗ୍ରେସ। ଗୁରୁବାର କଂଗ୍ରେସ ସଭାପତି ସୁଭାଷ ଚୋପ୍ରା ଏହି ଘୋଷଣା କରିଛନ୍ତି। ଯଦି କଂଗ୍ରେସ କ୍ଷମତାକୁ ଆସେ, ତେବେ ଦିଲ୍ଲୀବାସୀଙ୍କୁ 60 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣାରେ ପ୍ରଦାନ କରାଯିବ ବୋଲି ଗୁରୁବାର ସୁଭାଷ ଘୋଷଣା କରିଛନ୍ତି। କେଜରିୱାଲ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ପ୍ରଦାନ କରାଯିବା ନିଷ୍ପତ୍ତି ନେଇଥିବା ବେଳେ ଏହାପରେ କଂଗ୍ରେସ ପକ୍ଷରୁ ଏହି ଘୋଷଣା କରାଯାଇଛି। କେଜରିୱାଲ କଂଗ୍ରେସର ଏହି ଏଜେଣ୍ଡାକୁ ସମାଲୋଚନା କରିଛନ୍ତି। ତ ସେହିପରି ଇତିହାସ ପାଲଟିବ ମିଗ୍ 27, ବାୟୁସେନାରୁ ନେବ ବିଦାୟ। ଡିସେମ୍ବର 27 ପରେ ଯୁଦ୍ଧ ବିମାନ ମିଗ୍ 27 ଇତିହାସ ପାଲଟିବ। ଭାରତୀୟ ବାୟୁସେନାରୁ ମିଗ୍ 27 ଯୁଦ୍ଧ ବିମାନକୁ ବିଦାୟ ଦିଆଯିବ। ଶେଷଥର ପାଇଁ ଏହା ଯୋଧପୁର ଏୟାର ବେସ୍ରୁ ଉଡ଼ାଣ କରିବା ପରେ ଏହାକୁ ଭାରତୀୟ ବାୟୁସେନା ସେବାରୁ ହଟାଇ ଦିଆଯିବ। ଲଗାତାର ମିଗ୍ 27 ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ ବାୟୁସେନା ପକ୍ଷରୁ ଏହାକୁ ସେବାରୁ ହଟାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହା 1980ରେ ତତ୍କାଳୀନ ସୋଭିଏତ ସଂଘ ପକ୍ଷରୁ କିଣାଯାଇଥିଲା। ଗତ 30 ବର୍ଷ ଧରି ଏହି ବାୟୁସେନା ସେବାରେ ରହିଥିଲା। କାର୍ଗିଲ ଯୁଦ୍ଧରେ ଏହା ବେଶ୍ ସଫଳ ରହିଥିଲା। ସୂଚନାଯୋଗ୍ୟ, ସମ୍ପ୍ରତି ପୃଥିବୀର ଅନ୍ୟ କୌଣସି ଦେଶର ମିଗ୍ 27 ବିମାନକୁ ବ୍ୟବହାର କରାଯାଉ ନାହିଁ। ତ ସେହିପରି ଆଜି ବଲାଙ୍ଗୀର ଗସ୍ତ କରିବେ ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ। ବଲାଙ୍ଗୀର ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ। ଆଜି ସେ ବଲାଙ୍ଗୀରର ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ପହଞ୍ଚିବେ। ବଲାଙ୍ଗୀର ଗସ୍ତ ବେଳେ ସେ ରାଜ୍ୟର ଦ୍ୱିତୀୟ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଲୋକାର୍ପଣ ଉତ୍ସବ ସହ ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବୁଲି ଉତ୍ସବରେ ଯୋଗଦେବେ, ଯେଉଁଥିପାଇଁ ଉତ୍ସାହିତ ବଲାଙ୍ଗୀରବାସୀ। ସେଥିପାଇଁ ପ୍ରସ୍ତୁତ ହୋଇ ରହିଛି ବଟଲିଂ ପ୍ଲାଣ୍ଟ ପରିସର ଓ ଗାନ୍ଧୀ ଷ୍ଟାଡିୟମ। ଏନେଇ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଅଧିକାରୀ ସ୍ଥିତି ଅନୁଧ୍ୟାନ କରିବା ବେଳେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ବଲାଙ୍ଗୀର ଏସ୍ପି। ବଲାଙ୍ଗୀର କଲେଜର ପ୍ଲାଟିନମ୍ ଜୁବୁଲି 5 ଦିନ ଧରି ଚାଲିବାକୁ ଅଛି। ତ ସେହିପରି ବିରଳ ସୂର୍ଯ୍ୟପରାଗ ଦେଖିବାକୁ ମୋଦି ବ୍ୟବହାର କରୁଥିବା ଚଷମାର ଦାମ କେତେ ଜାଣନ୍ତୁ। ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଶେଷ ହୋଇଛି। ଦେଶର ବିଭିନ୍ନ ସ୍ଥାନରେ ଏହା ଦୃଶ୍ୟମାନ ହୋଇଥିବା ବେଳେ ଏହାକୁ ଦେଖିବା ପାଇଁ ଲୋକମାନଙ୍କ ଲାଗି ପ୍ଲାନେଟୋରିୟମ ଗୁଡ଼ିକରେ ବ୍ୟବସ୍ଥା କରାଯାଇଥିଲା। ଇତିମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କୋଝିକୋଡ଼ରେ ମେଘୁଆ ପାଗ ସତ୍ତ୍ୱେ ଏହି ବିରଳ ଦୃଶ୍ୟକୁ ଦେଖିଥିଲେ। ଏଥିସହ ତାଙ୍କର ଏକ ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ, ଯାହାକୁ ନେଇ ଏବେ କିଛି ୟୁଜର୍ସ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିବା ବେଳେ କେତେକ ମୋଦିଙ୍କ ଚଷମାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଜଣେ ୟୁଜର୍ସ ଏହି ଫଟୋ ଉପରେ ଏକ ମିମ୍ ତିଆରି କରିବା ପାଇଁ ମୋଦିଙ୍କୁ ଲେଖିଥିଲେ। ମୋଦି ମଧ୍ୟ ତାଙ୍କୁ ସ୍ୱାଗତ ଜଣାଇବା ସହ ଏହାର ଆନନ୍ଦ ଉଠାନ୍ତୁ ବୋଲି କହିଥିଲେ। ତ ସେହିପରି ଖଲିସ୍ତାନ ଆତଙ୍କବାଦୀକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ଆଇଏସ୍ଆଇ ଷଡ଼ଯନ୍ତ୍ର, ସତର୍କ ସୂଚନା ଜାରି କଲା ଗୋଇନ୍ଦା ବିଭାଗ। ପଞ୍ଜାବରେ ଖଲିସ୍ତାନ ଆତଙ୍କବାଦୀକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ପାକିସ୍ତାନ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ଷଡ଼ଯନ୍ତ୍ର ରହିଛି। ଏନେଇ ଆଇଏସ୍ଆଇ ପକ୍ଷରୁ କେତେକ ଆତଙ୍କବାଦୀ ସଂଗଠନ ସହିତ ଗୁପ୍ତ ବୈଠକ ମଧ୍ୟ ହୋଇସାରିଛି। ଏ ସମ୍ପର୍କରେ ଭାରତୀୟ ଗୋଇନ୍ଦା ବିଭାଗକୁ ଗୁପ୍ତ ସୂଚନା ମିଳିଛି। କୁହୁଡ଼ିର ଫାଇଦା ନେଇ ପାକିସ୍ତାନ ସମର୍ଥିତ ଆତଙ୍କବାଦୀମାନେ ଖଲିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ଲାଗି ଯୋଜନା କରୁଥିବା ଭାରତୀୟ ଗୋଇନ୍ଦା ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ଏହାକୁ ଦୃଷ୍ଟିରେ ରଖି ଭାରତ ପାକିସ୍ତାନ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ ସେହିପରି ସୁଶାସନ ବ୍ୟବସ୍ଥାରେ 14ରେ ଓଡ଼ିଶା। ରାଜ୍ୟଗୁଡ଼ିକରେ ସୁଶାସନ ବ୍ୟବସ୍ଥା ନେଇ କେନ୍ଦ୍ର ଜାରି କରିଛି ତାଲିକା। ତାଲିକାରେ ପ୍ରଥମ ସ୍ଥାନରେ ରହିଛି ତାମିଲନାଡ଼ୁ। ସେହିପରି ତାଲିକାରେ 4.44 ସ୍କୋର ସହ ଓ 14ତମ ସ୍ଥାନରେ ରହିଛି ଓଡ଼ିଶା। ସେହିପରି ଦ୍ୱିତୀୟରେ ମହାରାଷ୍ଟ୍ର ରହିଥିବା ବେଳେ ତୃତୀୟ ସ୍ଥାନରେ ରହିଛି କର୍ଣ୍ଣାଟକ। ତ ସେ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।